ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଭୂମିକା। ଆଜିର ବିଷୟବସ୍ତୁ ହେଉଛି ଆମ ଲୋକକଳା ଆମ ଗୌରବ। ଆମ ଓଡ଼ିଶା ଏକ ସଂସ୍କୃତି ପ୍ରଧାନ ରାଜ୍ୟ। ଆମ ରାଜ୍ୟ ଓଡ଼ିଶାରେ ଭରି ରହିଛି ଖୁବ୍ ସୁନ୍ଦର ସୁନ୍ଦର ଲୋକକଳା। ବିଭିନ୍ନ ପ୍ରକାରର ସୃଜନଶୀଳତାରେ ସମୃଦ୍ଧ ଆମ ରାଜ୍ୟ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଲୋକକଳା ଖୁବ୍ ପୁରାତନ ଓ ସମୃଦ୍ଧ। ଆମ ହସ୍ତତନ୍ତ, ଆମ ହାତ ବୁଣା ସବୁବେଳେ ସମସ୍ତଙ୍କର ମନ ଜିଣିନିଏ। ଆମ ସମ୍ବଲପୁରୀ ଶାଢ଼ୀ, ଆମ ଟେରାକୋଟା ଶିଳ୍ପ ଓ ତାରକସି କାର୍ଯ୍ୟ ସମସ୍ତଙ୍କର ପ୍ରଥମ ପସନ୍ଦ। ଆମ ରାଜ୍ୟ ବାହାରେ ମଧ୍ୟ ଏହିସବୁ କଳାକୃତିର ବେଶ ଆଦର ରହିଛି। ବିଦେଶରୁ ପର୍ଯ୍ୟଟକମାନେ ଆମର ଲୋକକଳା ଏବଂ ସଂସ୍କୃତି ପାଇଁ ଟାଣି ହୋଇ ଆସିଥାନ୍ତି ଆମର ଏହି ଓଡ଼ିଶା ମାଟିକୁ। ଆମ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱ ଦରବାରରେ ଆମ ଓଡ଼ିଶାର ଟେକ ରଖିଛି। ଆମ ଓଡ଼ିଶାର ଗୋଟିପୁଅ ନାଚ, ଆମ ଡାଲଖାଇ ଓ ଛଉ, ଆମ ପାଲା, ଦାସକାଠିଆ, ଘୁମୁରା, ବାଘ ନାଚ, ଘୋଡ଼ା ନାଚ ଓ କଣ୍ଢେଇ ନାଚ ସତରେ ମନ ଓ ଆତ୍ମାରେ ଶାନ୍ତି ଭରିଦିଏ। ଏହିସବୁ ଲୋକକଳା ସମାଜର ସମସ୍ତ ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ଆମ ଅତୀତ ଓଡ଼ିଶାରେ ହଜାର ବର୍ଷର ଗୌରବର ଗାଥା ବହନ କରୁଛି କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ରାଜାରାଣୀ ମନ୍ଦିର ଏବଂ ଆହୁରି ଅନେକ କଳାକୃତି। ସେଥିପାଇଁ ତ ଓଡ଼ିଶାକୁ ମନ୍ଦିର ମାଳିନୀ ରାଜ୍ୟ ଭାବେ ବୋଲି ମଧ୍ୟ କୁହାଯାଏ। ଏହିସବୁ କଳାକୃତିରୁ ବେଶ ଅନୁମାନ କରାଯାଇପାରେ ହଜାର ବର୍ଷ ଆଗରୁ ଓଡ଼ିଶାର ଲୋକକଳା କେତେ ମହାନ ଥିଲା। ଓଡ଼ିଆ ଭାବରେ ଏହା ହେଉଛି ଆମ ପାଇଁ ଗର୍ବ କରିବାର ବିଷୟ। ବର୍ତ୍ତମାନର ଆଧୁନିକ ସମୟରେ ଆମର ଏହି ସର୍ବପୁର ଲୋକକଳା ଏବେ ବି ତାହାର ଗୌରବର ଗାଥା ଗାନ କରୁଛି। ଆମ ଲୋକକଳା ଆମ ଗୌରବ। ଆମର ଏହି ମହାନ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ସମସ୍ତେ ସଂକଳ୍ପ ନେବା ଉଚିତ।